ଶ୍ରୀମତୀ ମଲ୍ଲିକ। ଆମ ଘର ହେଉଛି ପୁରୁଣା ଜୟପୁରା ପୁରୁଣା ସାହି, ଜୟପୁରା ପୁରୁଣା ସାହି ଆମ ଘର। ଆଉ ଆମକୁ ପାଣି ସୁବିଧା ସରକାର କରୁନାହିଁ। ଆମେ ବୁଲି ବୁଲି ଆଡ଼େ ହାଡ଼େ ଗାଧଉଛୁ, ପାଣି ଖାଉଛୁ, ଇଆଡ଼ୁ ହାଡ଼ୁ ଆଣୁଛୁ। ଆମେ ବହୁତ ହଇରାଣ ହରକତ ହେଉଛୁ। ଭୋଟ ନେଲା ବେଳକୁ ଦବଡ଼ି ଆସୁନି। ଆମ କଥା କେହି ସରପଞ୍ଚ ବୁଝିଲେନି କି କୋର୍ଟ କଚେରୀ ବୁଝିଲେନି କି BDO ବୁଝିଲେନି, କେହି ବୁଝିଲେନି। ଆମେ ହଇରାଣ ବହୁତ ହେଉଛୁ, ଦେହ ପା ହେଉଛି, ରୋଗ ବାଗ ବି ହେଉଛି। ଖରାରେ ବୁଲି ବୁଲିକା ପାଣି ଆଣିଲାଠୁ ଆଉ କ'ଣ କରିବୁ?
ଆଚ୍ଛା, ପାଣି ପାଇଁ ଏଇ ଯୋଉ ଆପଣ କାହା କାହା ମାନେ କେତେ ଥର ଅଭିଯୋଗ କରିଛନ୍ତି?
ହେରା 3 ଥର।
ଆପଣଙ୍କ ପ୍ରତିଶ୍ରୁତି କେହି ଆପଣଙ୍କୁ କିଛି ଦେଇନାହାନ୍ତି କି କିଛି କାମ କରିନାହାନ୍ତି?
ନାହିଁ ପରା। କେହି ନାହିଁ।
ଆଚ୍ଛା, ଆପଣ ପାଣି ବର୍ତ୍ତମାନ କୋଉ ଜାଗାରୁ ଆଣି ଖାଉଛନ୍ତି?
ପାଣି ହେରାକ ହୁଣ୍ଡାଳିଆରୁ ଆଣୁଛୁ, ବହୁତ ବାଟ ହୁଣ୍ଡାଳିଆ ବାପା।
ଆଚ୍ଛା, ଏଇ ଯୋଉ ଗୋଟିଏ ନଳକୂପ ଅଛି, ଏଥିରେ ପାଣି କ'ଣ ଭଲ ପାଣି ଦଉଛି ନା ନାହିଁ?
ଏ ଟିକେ ଟିକେ ପରା କହୁଛି, ଏଇଠି ପାଣି ମରା ହେଇନି, ତିନୋଟି ପାଣି ମୁଠା ବାହାରିବ। ରାତି ସାରା ବନ୍ଦ ହେଇଛି, ତିନୋଟି ପାଣି ମୁଠେ ବାହାରିବ। ତିନୋଟି ପାଣିକି କେତେ କିଏ ଖାଇ ନେବ କୁହ?
ଏଠି କେତେ ଘର ଲୋକ ଅଛନ୍ତି?
ଏଠି ଅଛନ୍ତି ପୁଅ ଭାଇ ହେଇକରି 10-12 ଘର ହବ ଆଉ।
ମୋ ନାଁ ଗୁରାଇ ମଲ୍ଲିକ, ଘର ଜୟପୁରା କାଟେଣୀ ପୁରୁଣା ସାହି।
ଆଚ୍ଛା, ଆପଣ କ'ଣ ହେଇଛି? ପାଣିର ସମସ୍ୟା କ'ଣ ହେଇଛି? ଆପଣ ପାଣି କ'ଣ ନାହିଁ?
ପାଣିର ସମସ୍ୟା କ'ଣ, 7-8 ଦିନରେ ଆମେ 10-150 ଘର ଅଛୁ ପୁଅ ଭାଇ ହେଇକରି। ପାଣି 7 ଦିନରେ 4ଟା 5ଟା ପାଣି ନେଉଛୁ। ଆଉ ହୁଣ୍ଡାଳିଆ, ହେଠୁ ଫୁଲସର, ଚେରେଇ ଆମେ ପାଣି ଆଣି ଖାଉଛୁ। ମୁଁ ସେଦିନ ବୁଧ ଗୁରୁବାର ଦିନ ଯାଇଥିଲି ପାଣିକି ଯେ ରାତି ସକାଳ ସନ୍ଧ୍ୟା 7ଟା ହେଇଗଲା, ମୋର ବ୍ଲଡ଼ ପ୍ରେସର ବାହାରିଲା। ହେଠୁ ବାହାରିଲା 200 ଭିତରେ ବାହାରିଲା। ମୁଁ ସେଠୁ ପାଣି ଦୁଇଟା ଆଣିକରି ସେଠୁ ଚେତା ବୁଡ଼ିକରି ପଇଲି। ସେଠୁ ଆମ୍ବୁଲାନ୍ସ ଗାଡ଼ି ଆସିଲା। ଆମ୍ବୁଲାନ୍ସ ଗାଡ଼ି ଆସିକରି ମୋତେ ମେଡ଼ିକାଲ ନେଇଗଲେ। ଡକ୍ଟର ଯେତେବେଳେ ଦେଖିଲା ଯେ ମା, ତୁମର 290 ବାହାରିଛି ବ୍ଲଡ଼ ପ୍ରେସର। ଏଇଠୁ ଏମିତି ହେଇକରି ମୋ ଦେହ କ'ଣ ହେଇଗଲା, ପାଣିକି ଥୋଇଛି ଯେମିତି ମୁଁ ଏଠୁ ଆମ୍ବୁଲାନ୍ସରେ ନେଇଗଲେ। ପାଣି ଅସୁବିଧା, ପାଣି
ଆପଣ କହୁଛନ୍ତି ପାଣି ଅସୁବିଧା, କିନ୍ତୁ ଯେତେବେଳେ ନେତା ମନ୍ତ୍ରୀ ଭୋଟ ଆସେ, ଇଲେକ୍ସନ ସମୟରେ ଆପଣଙ୍କୁ ଆସିକି
ସରପଞ୍ଚକୁ କହିଲା, ସରପଞ୍ଚ ଶୁଣୁନାହିଁ। ବ୍ଲକ ବାଲାକୁ କହିଲା, ବ୍ଲକ ବାଲା ଆମ କଥା ଶୁଣୁନାହାନ୍ତି। ଭୋଟ ଯେତେବେଳେ କହୁଛନ୍ତି, ହଁ ମା, ତମକୁ ଦବୁ, ଅମକ ଦବୁ, ଢେଙ୍କି ଦବୁ, ଶିକ୍ଷା ଦବୁ, ଆମେ ତାଙ୍କ ମତରେ ଯାଉଛୁ। ସେ ଆମକୁ ଭୋଟ ପାଇଲାଠୁ କିଏ କାହାକୁ ପଚାରୁନାହାନ୍ତି। ଲୋକ ଝିଅ ବୋହୂ ଶୋଇଲା ବେଳକୁ ମାନେ ଫ୍ୟାନ୍ ତଳେ, ଆମେ ପାଣି ଯୋଗୁଁ 4 ଘଣ୍ଟା 5 ଘଣ୍ଟା କିମ୍ବା ବୈଶାଖ ମାସ, ଜ୍ୟେଷ୍ଠ ମାସ, ଅଷାଢ଼ ମାସ ସଦାବେଳେ ଜଗି ରହୁଛୁ।
ଏବେ ବି ତ ବର୍ଷା ସିଜନ ଆସିଲା।
ଏବେ ବର୍ଷା ସିଜନ
ମା, ଏବେ ବର୍ଷା ସିଜନ ଆସିଲା, ପାଣିର ବି
ପାଣି ସୁବିଧା କେହି ନେଉନାହାନ୍ତି। ଆମେ ପୁଅ ଭାଇ ହେଇକରି 150 ଘର ଅଛୁ। ଭୋଟ ବେଳକୁ ଭୋଟ ନେଉଛନ୍ତି, କେଉଁ ସରପଞ୍ଚ ଶୁଣୁନାହିଁ କି କେଉଁ ବ୍ଲକ ବାଲା ଶୁଣୁନାହିଁ କି କେଉଁ ଲତା ଫତା କେହି ଶୁଣୁନାହାନ୍ତି। ଆମେ।